ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଯେଉଁ ମିତ୍ରପୁରର ସ୍ୱର୍ଣ୍ଣଚୂଡ଼ ଅନୁଷ୍ଠାନ 6 ମାସରୁ ଉର୍ଦ୍ଧ୍ୱ କାଳ ବ୍ୟାପୀ ତାର ଆଲୋଚନା ଚକ୍ରମାନଙ୍କରେ ଔପନ୍ୟାସିକମାନଙ୍କର କଥା କହି ଆସିଛି, ସେ ପ୍ରସଙ୍ଗ ଆଜି ମଧ୍ୟ ଉଠିଥିଲା। ବାବାଜୀ ସାର୍ଙ୍କ ବିଶ୍ଳେଷଣରେ ତାହାକୁ ମଧ୍ୟ ସ୍ପଷ୍ଟ କରାଗଲା। ମୁଁ ଅଛି, ମୁଁ ଆଉ ଟିକେ ଯୋଡ଼ିବି ତା ସହିତ, କାରଣ ସଭାପତି ମୋତେ ଯୋଡ଼ିବା ପାଇଁ କହିଛନ୍ତି। ମୁଁ ଅଛି ସହିତ ମୋର ପରିଚୟ ଜଡ଼ିତ, ଆତ୍ମପରିଚୟ ଏବଂ ଓଡ଼ିଆ ଜାତିର ଆତ୍ମ ପରିଚୟର ଆଦ୍ୟ ସାରସ୍ୱତ ସ୍ରଷ୍ଟା ହେଉଛନ୍ତି ସାରଳା ଦାସ। ତେଣୁ ତାଙ୍କୁ ଆଦିକବିର ଯେଉଁ ସ୍ପଷ୍ଟତା ଦେବା ପାଇଁ କୁହାଯାଇଥିଲା, ସେ ହୁଏତ ଭୁଲିଗଲେ। ମୁଁ ସ୍ପଷ୍ଟ କରିବି ଯେ ଓଡ଼ିଆ ଜାତିର ଅସ୍ମିତାର ଆଦ୍ୟ ସାରସ୍ୱତ ସାଧକ ହେଉଛନ୍ତି କବି ସାରଳା ଦାସ। ଓଡ଼ିଆ ସାହିତ୍ୟର ସେ ହୋଇ ନପାରନ୍ତି, କାରଣ ତାଙ୍କ ପୂର୍ବରୁ ଗୋଟେ ଯୁଗ ସେ ବୌଦ୍ଧ ସାହିତ୍ୟ, ନାଥ ସାହିତ୍ୟ, ଶୈବ ସାହିତ୍ୟ ସମ୍ପର୍କିତ କିଛି ରଚନା ଉଠିଛି, କିନ୍ତୁ ସେ ସାହିତ୍ୟ ରଚନା ମାନଙ୍କରେ ଓଡ଼ିଆ ଜାତିର ବ୍ୟାପକ ପରିଚୟ ନାହିଁ, ଖଣ୍ଡିତ ପରିଚୟ ରହିଛି। କିନ୍ତୁ ଓଡ଼ିଆ ଜାତିର ପୂର୍ଣ୍ଣାଙ୍ଗ ପରିଚୟ ଆମେ ଦେଖିବା ପାଇଁ ପାଉ ପ୍ରଥମ ଥର କରି ସାରଳା ଦାସଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ, ଯେଉଁଠାରେ ଓଡ଼ିଶାର ନଦ ନଦୀ, ଓଡ଼ିଶାର ଗିରି ବନ କାନ୍ତାର, ଓଡ଼ିଶାର ଭାଷା, ଓଡ଼ିଶାର ଚଳଣି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମଧାରା, ଓଡ଼ିଶାର ମନ୍ଦିରମାନଙ୍କର ଯେଉଁ ଅବସ୍ଥାନ ଏବଂ ଓଡ଼ିଆ ଚଳଣି, ବିବାହ, ଶିକ୍ଷା, ରାଜନୀତି, ଏ ସମସ୍ତର ବ୍ୟାପକ ପରିଚୟ ପ୍ରଥମ କରି ଓଡ଼ିଆ ସାହିତ୍ୟରେ ଅଙ୍କନ କରିଥିବା ଶିଳ୍ପୀ ହେଉଛନ୍ତି ସାରଳା ଦାସ। ତେଣୁ ଓଡ଼ିଶାର ଜାତୀୟ ଅସ୍ମିତାର ଆଦ୍ୟ ଚିତ୍ରକର ହେଉଛନ୍ତି ସାରଳା ଦାସ ବୋଲି ମୁଁ କହିବି। ଏବଂ ଯେଉଁ ଶୂନ୍ୟ ତତ୍ତ୍ୱର କଥା କୁହାଯାଉଥିଲା, ସାର୍ମାନେ ତ ତାହା ଉପରେ ବିଶ୍ଳେଷଣ କଲେ। ମୁଁ ସେତେବେଳେ ଗୁଣୁଗୁଣଉଥିଲି ଯେ ଯେଉଁ ଯୋଗମାୟା ପ୍ରସଙ୍ଗ ହଉ ବା ଶୂନ୍ୟ ପୁରୁଷର କଥା କୁହାଯାଉ, ପୁରୁଷ ହୋଇଗଲେ ଗୋଟେ ପୁରୁଷର ଅବସ୍ଥିତିକୁ ମଣିଷ ବୁଝେ, କିନ୍ତୁ ଯେତେବେଳେ ତାହା ପହଞ୍ଚିଛି ବିଭିନ୍ନ ଯୁଗ ବା ବିଭିନ୍ନ ପର୍ଯ୍ୟାୟ ଦେଇ, ଏ କଥା ତ ଆରମ୍ଭ ହୋଇଥିଲା ଆମର ନାଥ ସାହିତ୍ୟ ଠାରୁ ଏବଂ ସାରଳା ସାହିତ୍ୟକୁ ଆସିଲା, ପଞ୍ଚସଖା ସାହିତ୍ୟକୁ ଆସିଲା, ପରବର୍ତ୍ତୀ କାଳରେ ଭୀମ ଭୋଇଙ୍କ ପାଖକୁ ଯେତେବେଳେ ପହଞ୍ଚିଲା, ତାକୁ ଏକ ଧର୍ମୀୟ ଆଟୋପ ଭିତରେ ତାହାକୁ ପରିପ୍ରକାଶ କରିବା ପାଇଁ ଚାହିଁଲେ, ଯାହାଫଳରେ ଶୂନ୍ୟ ଧର୍ମ ବା ମହିମା ଧର୍ମର ପରିପ୍ରକାଶ ଘଟିଲା ସାହିତ୍ୟ କ୍ଷେତ୍ରରେ ଏବଂ ସମାଜ ଜୀବନରେ। ସେଠି ପୌତ୍ତଳିକା ପୂଜାକୁ ଆଉ ଗୁରୁତ୍ୱ ଦିଆଗଲା ନାହିଁ। ଯିଏ ପ୍ରକୃତରେ ଈଶ୍ୱର, ତାଙ୍କର କୌଣସି ରୂପରେଖ ନାହିଁ, କୌଣସି ବର୍ଣ୍ଣିଳ ପରିଚୟ, ଶାରୀରିକ ପରିଚୟ, ଆଙ୍ଗିକ ପରିଚୟ ଦେଇ ଭଗବାନଙ୍କୁ ଆମେ ଚିହ୍ନିତ କରିପାରିବା ନାହିଁ। ଏ ତତ୍ତ୍ୱକୁ ଜଡ଼ିତ କଲେ ସେ ଧର୍ମଧାରା ସହିତ, ଯାହା ହେଲା ମହିମା ଧର୍ମ। ଏବେ ମୁଁ ଆସିବି ପ୍ରସଙ୍ଗ ନିକଟକୁ। ମୁଁ ଅବଶ୍ୟ ଜାଣିନଥିଲି ଯେ ସାରଳା ସାହିତ୍ୟର ନବମୂଲ୍ୟାୟନ ହେଉଛି ପ୍ରସଙ୍ଗଟି। ମୁଁ ସାରଳା ସାହିତ୍ୟ ବୋଲି ମୋତେ ମିଶ୍ର ସାର୍ କହିଥିଲେ, ତେଣୁ ମୁଁ ତାଙ୍କୁ ଜଣାଇ ଦେଇଥିଲି ଯେ ସାରଳା ସାହିତ୍ୟରେ ନାରୀ ଚରିତ୍ର ବିଷୟ ମୁଁ କହିବି, ନାରୀ ଚରିତ୍ର ଚର୍ଚ୍ଚା। ତଥାପି ଆଜିର ଏଇ ମୁହୂର୍ତ୍ତରେ ଯେହେତୁ ଆମେ ଗୋଟେ ଆଲୋଚନା ଚକ୍ରରେ ଉପସ୍ଥିତ ଅଛୁ, ସେ ନାରୀ ଚରିତ୍ରମାନଙ୍କ ଭିତରେ ସାରଳା ସାହିତ୍ୟକୁ କେମିତି ନବମୂଲ୍ୟାୟନ କରାଯାଇପାରେ, ତାର ପ୍ରଥମ ଉଦାହରଣ ମୁଁ ଦେବି ଗଙ୍ଗା ଚରିତ୍ର। ମୋ ପୂର୍ବରୁ ଆମର ନାୟକ ସାର୍ ଯେଉଁ କଥା ଗୁଡ଼ିକ କହିଲେ, ମୁଁ ଶୁଣୁଥିଲି, ମୋର ଚିତ୍ତ ଉଦ୍ବୋଧକ ହୋଇଥିଲା ସେଗୁଡ଼ିକ। ବିଜ୍ଞାନକୁ ଯୋଡ଼ି ସାରଳା ସାହିତ୍ୟକୁ ଚର୍ଚ୍ଚା କରିବାର ଗୋଟେ ନୂଆ ଧାରାକୁ ସେ ଆପଣେଇଛନ୍ତି। କିନ୍ତୁ ମୋର ମନରେ ମଧ୍ୟ ସେ ପ୍ରଶ୍ନ ଆସୁଥିଲା, ଏହା ସାରଳାଙ୍କର କୃତି ନା ଏହା ବ୍ୟାସଙ୍କର କୃତି, ଯାହା ସ୍ପଷ୍ଟ କଲେ ଆମର ସଭାପତି। ପ୍ରକୃତରେ ଯଦି ଆମେ 100 ପୁଅର କଥା କହିବା, ସେ ସାରଳା ଦାସ 100 ପୁଅ ବା 101 ପୁଅ କଥା ପ୍ରଥମ କରି କରିନାହାନ୍ତି। ହଜାର ହଜାର ବର୍ଷ ତଳେ ବ୍ୟାସ ତାହା କରିଯାଇଥିଲେ। ଯଦି ସେମିତି ଦେଖିବା, ତା ପୂର୍ବରୁ ମଧ୍ୟ ରାମାୟଣରେ ପୁଷ୍ପକ ବିମାନ ଥିଲା। ରାମାୟଣ ଭିତରେ ବି ଅନେକ ବୈଜ୍ଞାନିକ ସତ୍ୟ ଉଦ୍ଭାସିତ ହୋଇଛି। ଡ୍ୟାମ୍ ପ୍ରୋଜେକ୍ଟର କଥା ଥିଲା, ଯେତେବେଳେ ସମୁଦ୍ର ବନ୍ଧନ କରୁଛନ୍ତି, ସିମେଣ୍ଟ ନଥିଲା, କାରିଗର ନଥିଲେ, ଇଞ୍ଜିନିୟରିଂ ପାଠ ନଥିଲା, ଟେକ୍ନିକାଲ ଆଇଡିଆ ନଥିଲା, ସେତେବେଳେ ମଧ୍ୟ ଆମ ମହାକବିମାନେ ତାଙ୍କର ସମୁଦ୍ର ବନ୍ଧନର ଯେଉଁ ବର୍ଣ୍ଣନା ରାମାୟଣରେ ଦେଇଛନ୍ତି, ତାହା ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଜିର ତରୁଣ ଗବେଷକମାନେ ମଧ୍ୟ ଏସବୁ ଦିଗ ଉପରେ ଚର୍ଚ୍ଚା କରିବାରେ ଲାଗିଛନ୍ତି। ଅଳ୍ପ ଦିନ ତଳେ ମୁଁ ଗୋଟେ ଶାନ୍ତିନିକେତନର ଥେସିସରେ ସାରଳା ମହାଭାରତ କଥା ଯେତେବେଳେ ଦେଖିଲି, ମୁଁ ମଧ୍ୟ ବିସ୍ମିତ ହେଲି। ତାହା ଥିଲା ଫୁକୋଙ୍କର କ୍ଷମତା ସଂରଚନାବାଦ ଆଲୋକରେ ସାରଳା ମହାଭାରତ। ମୁଁ ବିସ୍ମିତ ହେଲି।